ରାସ୍ତା ନୁହେଁ ତ ମରଣଯନ୍ତା। ବାଲି ଧୂସର ରାସ୍ତାରେ ଧୂଳିମୟ ପରିବେଶରେ ଯାତାୟତ କରୁଛନ୍ତି ଲୋକେ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି-କନ୍ଧା ୫ କିଲୋମିଟର ରାସ୍ତାକୁ ୩ ବର୍ଷରେ ବି ସଜାଡ଼ି ପାରିନାହିଁ ପ୍ରଶାସନ। 2023ରୁ କାର୍ଯ୍ୟ ଆରମ୍ଭ ହୋଇ 2024ରେ ଶେଷ ହେବା ପାଇଁ 7 କୋଟି 40 ଲକ୍ଷର ବ୍ୟୟବରାଦ ଥିଲା। ଅବଧି ସରିଗଲାଣି, କିନ୍ତୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେବାର ନାହିଁ ଧରୁନି। ଚାନ୍ଦବାଲି କାଳୀ ମନ୍ଦିରରୁ କନ୍ଧା ଷ୍ଟାଡିୟମ ପର୍ଯ୍ୟନ୍ତ ଏ ୫ କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏ ରାସ୍ତାରେ ଯାନବାହନ ଯିବାବେଳେ ଏତେ ମାତ୍ରାରେ ଧୂଳି ଉଡୁଛି ଯେ ଲୋକେ ନିଶ୍ୱାସ ନେବାକୁ ବି କଷ୍ଟ ଅନୁଭବ କରୁଛନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି। ପ୍ରଶାସନ ଶୀଘ୍ର ରାସ୍ତା କାମ ସାରିବାକୁ ଦାବି ବି ଉଠିଲାଣି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
4 ବର୍ଷ ହେଲାଣି ଏ ରାସ୍ତାଟା ମରାମତି ହେଇପାରୁନି, ପୁରା ଟୋଟାଲ ଖୋଳା ହେଇକି ପଡି ରହିଛି। କିନ୍ତୁ ଏଟା ହଉଛି ଯେ କନ୍ଦା ଠାରୁ ମାନେ ଆପଣଙ୍କର କାଳୀ ମନ୍ଦିର ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଲୋକ ରହୁଛନ୍ତି। ମେଡିକାଲ ପର୍ଯ୍ୟନ୍ତ ବି ଯିବା ପାଇଁ ହଇରାଣ, ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣରେ ବି ଏଠି ଯିବା ଆସିବା କରୁଛନ୍ତି। ତେଣୁ ଏହାର ମରାମତି ପାଇଁ କାହାକୁ କହିଲେ ଆମ କଥା ଶୁଣିବ? କେହି ତ ଶୁଣୁନାହାନ୍ତି ଆମ କଥା।
ରାସ୍ତା ଖାଲ ହେଇଯାଉଛି, ରାସ୍ତା ଧୂଳି ଉଡୁଛି। ରାସ୍ତା ଗାଡି ଗଲା ବେଳକୁ ହାଇୱା ସବୁ ପାସ୍ କରୁଛି ମାଲ ନେଇକି, ଧୂଳି ଉଡୁଛି। ପଛ ସାଇକେଲ ବାଲା କି ପିଲା କିଏ ଯାଉଛନ୍ତି, କଲେଜ ପିଲା, ସ୍କୁଲ ପିଲା, ଏମାନେ ସବୁ ହଇରାଣ ହଉଛନ୍ତି। ଆଖିର ସବୁ ଗୁଣ୍ଡି ପଡୁଛି ବା ସାଇକେଲ ନେଇ ପଡି ଯାଉଛନ୍ତି, ଏ ଅସୁବିଧା ହଉଛି। ବର୍ଷା ହେଲେ ଖାଲ ହେଇଯାଉଛି, ଧୂଳି ମୁଠା କଣ ପକେଇ ଯାଉଛନ୍ତି, ସେ ଧୂଳି ଉଡୁଛି ଯେ ଆଉ ଧୂଆଁ ହେଇକି ସବୁ ଆଉ ଯାଇପାରୁନାହାନ୍ତି ଲୋକ, ବହୁତ ଅବସ୍ଥା ଖରାପ ହଉଛି।